ମୌସୁମୀ ଅଧିବେଶନର ଆଜି ଥିଲା ପ୍ରଥମ ଦିନ, ଆଉ ପ୍ରଥମ ଦିନ ଆରମ୍ଭରୁ ବିବାଦ ଦେଖିବାକୁ ମିଳିଲା। ବିବାଦ କ'ଣ ପାଇଁ ନା, ଆଜି ଯେତେବେଳେ ପୂର୍ବତନ ନେତାମାନଙ୍କର ବା ଦିବଙ୍ଗତ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ଠିକ୍ ସେହି ସମୟରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ରଖିଥିବା ଏକ ଉକ୍ତିକୁ ନେଇ ବିବାଦ ଦେଖାଗଲା। କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ତାଙ୍କ ଉକ୍ତିରେ ବାଜପେୟୀଙ୍କ ଯୋଗୁଁ ନବୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ଆଜି ଯଦି ବାଜପେୟୀ ଥାନ୍ତେ ତେବେ ଓଡ଼ିଶାର ଏପରି ଅବସ୍ଥା ଦେଖି ପଶ୍ଚାତାପ କରିଥାନ୍ତେ। କନକ ବର୍ଦ୍ଧନ ସିଂଦେଓଙ୍କର ଏହି ଉକ୍ତିକୁ ବିରୋଧ କରାଗଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ଉକ୍ତିକୁ ନିନ୍ଦା କରିଛନ୍ତି। ଶାସକ ଦଳ ତରଫରୁ ମଧ୍ୟ ଏହି ଉକ୍ତିକୁ ନିନ୍ଦା କରାଗଲା। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହା ଏଭଳି ଗୋଟିଏ ଉକ୍ତି ଥିଲା କି ଯାହାକୁ ନିନ୍ଦା କରାଯିବ ଏବଂ ପ୍ରଥମ ଦିନରୁ ହିଁ ଗୃହରେ ବିବାଦ ଦେଖିବାକୁ ମିଳିବ? ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହି ଧାରା ଆଗକୁ ଜାରି ରହିପାରେ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ରବି ନାୟକ। ଆଲୋଚନା କରିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରବି ନାୟକ, ଉକ୍ତି ପ୍ରକୃତରେ ଯଥାର୍ଥ ଥିଲା କି ଯେତେବେଳେ ପ୍ରଥମ ଦିନରେ ଦିବଙ୍ଗତ ନେତାମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି, ପ୍ରତ୍ୟେକ ଦଳ ତରଫରୁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା?
ଦେଖନ୍ତୁ, ଆଜି ବିଧାୟକ ଦଳ ନେତା କେ ବି ସିଂ ଯେଉଁ କଥା କହିଛନ୍ତି, ଯେତେ ସମୟ ଯେଉଁ ସମୟରେ ଇତିହାସ ଲେଖାଯିବ ସେହି ସମୟରେ ନିଶ୍ଚିତ ଭାବରେ ଏ ବିଷୟକୁ ତ ଉଲ୍ଲେଖ କରିବେ। କାରଣ ଯେଉଁ ପ୍ରକାର ଭାବରେ ଆମେ ଦେଖିଛୁ ଯେ 1990ରୁ 2000 ପର୍ଯ୍ୟନ୍ତ ଏବଂ 2000 ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଯଦି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଆଲାଏନ୍ସ କଲେ, ଆଉ ଆଲାଏନ୍ସ କଲା ଭିତରେ ଯେଉଁ ପ୍ରକାର ବିଷୟ ଗୁଡ଼ାକ ଆସିଛି ବିଭିନ୍ନ ଏଙ୍ଗେଲରେ, ସେ ବାଜପେୟୀଙ୍କ ସାଙ୍ଗରେ ହଉ କି ଭାରତୀୟ ଜନତା ପାର୍ଟିଙ୍କ ସାଙ୍ଗରେ ହଉ, ଯେଉଁ ପ୍ରକାର ଏଙ୍ଗେଲ ଗୁଡ଼ାକ ଆସିଛି, ପ୍ରତ୍ୟେକ ବିଷୟକୁ ଯଦି ତର୍ଜମା କରାଯିବ, ସେଇ ବିଷୟକୁ ଯଦି ଦେଖିଲା ବେଳେ କନକ ବର୍ଦ୍ଧନ ସିଂଦେଓ ଯେଉଁ ବିଷୟ ରଖିଛନ୍ତି, ପ୍ରକୃତରେ ସତ କଥାଟା ସେ କହିଦେଇଛନ୍ତି।
ନାଇଁ ସାର୍, ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବାର ଉକ୍ତି ଅଲଗା ଥାଏ ଏବଂ ଶ୍ରଦ୍ଧାଞ୍ଜଳି ଦେବାର ଉକ୍ତି ଭିତରେ ରାଜନୀତି ପଶିବାର ଆବଶ୍ୟକତା ଥିଲା କି?
ରାଜନୀତି ବିଷୟ ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଲାଗିବ। ଯଦି ଶ୍ରଦ୍ଧାଞ୍ଜଳିରେ ରାଜନୀତି ଯଦି ପୁରିବ, ତାହେଲେ ସମସ୍ତଙ୍କୁ ଦୁଃଖ ଲାଗିବ।
ସେ ତ କେବି ସିଂଦେଓ ରାଜନୀତି ପୁରେଇଲେ କି?
କିନ୍ତୁ ଗୋଟେ କଥା ହେଉଛି, ଯେତେ ଦୂର ପ୍ରଥମ କରି ଏଇଟା ପଞ୍ଚଦଶ ବିଧାନସଭାର ସର୍ବଦଳୀୟ ବୈଠକ ଡକା ହେଇଥିଲା। ସର୍ବଦଳୀୟ ବୈଠକରେ ସିଦ୍ଧାନ୍ତ ହେଇଥିଲା ଯେ ଆମେ ବାଜପେୟୀଜୀଙ୍କ ଉପରେ କିଛିଟା ବକ୍ତବ୍ୟ ଦେବା ପାଇଁ କୁହାଯାଇଥିଲା। ସେ ପ୍ରକାର ସିଦ୍ଧାନ୍ତ ହେଇକିରା ରଖା ହେଇଥିଲା। ଆଉ ତାକୁ ମୁଁ ଭାରତୀୟ ଜନତା ପାର୍ଟିର ଚିଫ୍ ହ୍ୱିପ୍ ହିସାବରେ ଆମେ ବି 4-5 ଜଣ ଆମେ ଭାଗ ନେଇକିରା ଆମେ ଦ୍ୱିପଦ ଲେଖା କହିବୁ ବୋଲିକିରି ଆମେ ବି ଲିଖିତ ଆକାରରେ ଜଣାଇଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିପରି ଚେଞ୍ଜ ହେଲା ମୁଁ ସେ ବିଷୟରେ କହିପାରିନି। ମୁଁ ଆପଣ ଯଦି ଭିଜୁଆଲ ଦେଖିବେ, ମୁଁ ଭିତରେ କହିଲି ଯେ ମୁଁ ଯେତେବେଳେ ଲେଖିକିରା ଦେଲି, ଲେଖିଦେଲା ପରେ ତାପରେ ବିଧାୟକ ଦଳ ନେତା କେ ବି ସିଂ ମୁଁ ଯାଇକିରା କହିଛି, ନାଇଁ ନା, ସେମିତି ଆଉ ବ୍ୟବସ୍ଥା କରିନାହାନ୍ତି ସ୍ପିକର, କେବଳ ଜଣେ ଆପଣ ହିଁ କହିବେ। ତ ଗତ କାଲିର ଯେଉଁ ବ୍ୟବସ୍ଥା ଥିଲା, ସର୍ବଦଳୀୟ ବ୍ୟବସ୍ଥା, ସର୍ବଦଳୀୟ ବ୍ୟବସ୍ଥାର ସିଦ୍ଧାନ୍ତକୁ ନେଇକିରା କେ ବି ସିଂଦେଓ କହିଛନ୍ତି। ନହେଲେ ସେ ଏତେ କଥା କହିନଥାନ୍ତେ।
ସାର୍, ଏଠି କଥା ଆସୁଛି ଶ୍ରୀଯୁକ୍ତ ରବି ନାୟକ, କିଏ ଖରାପ ଭାବିବ? କନକ ବର୍ଦ୍ଧନ ସିଂଦେଓଙ୍କ ହିସାବରେ ବାଜପେୟୀ ପଶ୍ଚାତାପ କରିଥାନ୍ତେ। ବାଜପେୟୀ ଆଜିର ଦିନରେ ଦିବଙ୍ଗତ ନେତା, ଯାହାଙ୍କୁ ସାରା ଦେଶ କିଛି ଦିନ ପୂର୍ବରୁ ବିଦାୟ ଜଣାଇଛି। କିଏ ତାଙ୍କ ପାଇଁ ରାଜନୀତିରେ ଅଛନ୍ତି ନା ନବୀନ ପଟ୍ଟନାୟକ? ଦୁଇ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଜଣେ ତୃତୀୟ ବ୍ୟକ୍ତି ବିଶେଷ କେଉଁଭଳି ଭାବରେ କମେଣ୍ଟ କରିପାରିବେ ନା ଇଏ ଗୋଟିଏ ରାଜନୈତିକ ଉକ୍ତି ଥିଲା ଆଜିର ଦିନରେ?
ଦେଖନ୍ତୁ, ଯେଉଁ ପ୍ରକାର ଦୃଷ୍ଟିକୋଣ ସେହି ସମୟରେ ଅନୁଭବ କରିଛନ୍ତି, କେ ବି ସିଂଦେଓ ବହୁତ ପାଖରୁ ଦେଖିଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ କେ ବି ସିଂଦେଓ ବି ବହୁତ ପାଖରୁ ଦେଖିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ। ଆଉ ସବୁ ଦେଖିଲା ଭିତରେ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଆଲାଏନ୍ସ ହେଲା, ଆଉ ଆଲାଏନ୍ସ ଭିତରେ ଯେତେ ଘଟଣା ଗୁଡ଼ିକ ଦେଖାଯାଇଛି, ତା ଆଗରୁ ବି ଜନତା ଦଳ ଥିବା ସମୟରେ ଯେଉଁ ପ୍ରକାର ଅବସ୍ଥା ବି ଦେଖାଯାଉଛି, ସବୁ ଅବସ୍ଥାକୁ ଦେଖିଲା ପରେ ସେ ପ୍ରତ୍ୟେକ ବିଷୟକୁ ହୃଦବୋଧ କରିଛନ୍ତି।
ଏଇ ଉକ୍ତି ତାପରେ ରଖାଯାଇଛି। ସେ ତ ଦେବାଶିଷ ନାୟକ, ଆପଣଙ୍କ ହିସାବରେ ଏ ଉକ୍ତି ପ୍ରକୃତରେ କେଉଁ ଦୃଷ୍ଟିକୋଣରୁ ଯଥାର୍ଥ ନଥିଲା?
ଦେଖନ୍ତୁ, ବିଧାନସଭା ବା ପାର୍ଲାମେଣ୍ଟର ଯେଉଁ ପରମ୍ପରା, ଆଜି ପରମ୍ପରାକୁ ଭଙ୍ଗ କରାଯାଇଛି। ଗୋଟେ ଅନଫର୍ଚୁନେଟ୍ ଜିନିଷ, ହଠାତ୍ ମୁଁ ତ ଆମେ ସବୁ ଥିଲୁ ସେଇଠି, ଯେତେବେଳେ ଆମେ ଦେଖିଲୁ ଯେ ଶ୍ରଦ୍ଧାଞ୍ଜଳି ଗୋଟେ ଅଟଳ ବିହାରୀ ବାଜପେୟୀଜୀଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କ ପାଇଁ ଯେଉଁଠି ଆମେ ରଖୁଛୁ ସମସ୍ତେ ଗୃହର ନେତାଠୁ ଆରମ୍ଭ କରି ଅନ୍ୟମାନେ, ସେଇ ଜାଗାରେ ରାଜନୀତି ପଶିଗଲା, ଯେଉଁଟାକି ହେବା ଜମା ଉଚିତ ନୁହେଁ। ଯେଉଁ ପରମ୍ପରା ରହିଛି, ସୁସ୍ଥ ପରମ୍ପରା ବିଧାନସଭାର, ସେ କିଏ ବାଜପେୟୀଜୀଙ୍କୁ କିଏ କେତେ ନିକଟରେ ଦେଖିଛି ସେଥିରେ କିଛି ଅସୁବିଧା ନାହିଁ। ମୁଁ ଦେଖିଛି କି ସିଏ ଦେଖିଛନ୍ତି କି ନବୀନ ବାବୁ ଦେଖିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଭାବରେ ତାକୁ ଉପସ୍ଥାପନ କରାଗଲା ବିଧାନସଭାରେ, ଏ ଗୋଟେ ଅନଫର୍ଚୁନେଟ୍ ଦିନ ଆମମାନଙ୍କ ପାଇଁ, କାହିଁକିନା ବାଜପେୟୀଜୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକର ସୁପୁତ୍ର ଯେତେବେଳେ ରାଜନୀତିରେ ଯୋଗ ଦେଲେ ନବୀନ ପଟ୍ଟନାୟକଜୀ, ମୁଁ ତ ଥିଲି ତାଙ୍କର OSD ହେଇକି କାମ କରିଛି, ମୁଁ ଜାଣିଛି। ମୁଁ ଯାଉଥିଲି ତାଙ୍କ ଘରକୁ ବା ଆଡ଼ଭାନୀଜୀଙ୍କ ଘରକୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ନେଇକି, ଗୋଟେ ଭିନ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ ଏବଂ ନବୀନ ବାବୁ ମଧ୍ୟ ଗୋଟେ ତାଙ୍କୁ ସମ୍ମାନ ଜଣାଉଥିଲେ, ଗୋଟେ ବାପା ସମାନ ଲୋକ ବାଜପେୟୀଜୀ।
ଶୀତ ଦେବାଶିଷ ନାୟକ, ଏ ଭିତରେ ବହୁତ କିଛି ବଦଳି ଯାଇଛି କି? ଯୋଉଟା ବାଜପେୟୀଙ୍କ ସଂସ୍ପର୍ଶରେ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜନୀତିର ଦୃଶ୍ୟପଟରେ ଥିଲେ, ଆଜିର ଦିନରେ ଦୃଶ୍ୟପଟ ବଦଳି ଯାଇଛି କି?
ଦେଖନ୍ତୁ, ଏ ଆକାଶ ପାତାଳ ତଫାତ। ବାଜପେୟୀଜୀ 23ଟି ଦଳକୁ ନେଇକି କୋଆଲିସନ ଗଭର୍ଣ୍ଣମେଣ୍ଟ ଚଳାଉଥିଲେ।
ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ବଦଳିଛି?
ଏବେ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯେତେବେଳେ କୋଆଲିସନ ଯେଉଁ କହିଲେ ବାଜପେୟୀଜୀଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇଟା ଠିକ୍ ନୁହେଁ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁପୁତ୍ର ହିସାବରେ ଯେତେବେଳେ ରାଜନୀତିରେ ପାଦ ଦେଲେ, ତାଙ୍କୁ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଗ୍ରହଣ କରିକି, ତାଙ୍କୁ ଶ୍ରଦ୍ଧାରେ ତାକୁ ଗ୍ରହଣ କରିକି ସେ ତାଙ୍କୁ ଦାୟିତ୍ୱ ଦେଲେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ।
ନାଇଁ, କେଭି ସିଂଙ୍କ କହିବା କଥା ହେଉଛି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଆସ୍କାରୁ ନିର୍ବାଚିତ ହୋଇ ଯେଉଁ ସମୟରେ କେନ୍ଦ୍ରମନ୍ତ୍ରୀ ହିସାବରେ ବାଜପେୟୀଙ୍କ ସରକାରରେ କାମ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ବାଜପେୟୀଙ୍କ ସଂସ୍ପର୍ଶରେ ଆସିବା ବେଳେ ଶାସନର କ୍ଷମତା ବା ଶାସନର ଦିଗ ଯେଉଁଭଳି ଭାବରେ ଥିଲା, ବର୍ତ୍ତମାନ ସମୟରେ ସେୟା ବଦଳି ଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବାଜପେୟୀ ଦେଖିଥାନ୍ତେ, ତେବେ ପଶ୍ଚାତାପ କରିଥାନ୍ତେ।
ନୋ,
ଅର୍ଥାତ୍ 2000 ମସିହା ଆଉ 2018 ଭିତରେ ବହୁତ କିଛି ଫରକ ଆସିଛି କି ଶାସନ ଶୈଳୀରେ?
ନାଇଁ, ଦେଖନ୍ତୁ, ଶାସନର ଯେଉଁ ପଦ୍ଧତି ରହିଛି, ଶାସନ ଆଜି ଯେଉଁ କଥା ଅଛି କାଲି ସେ କଥା ନଥାଏ। ଆପଣ ମୋର ମନେ ଅଛି, ଜର୍ଜ ଫର୍ଣ୍ଣାଡିସ୍ ଥରେ କହିଥିଲେ ନବୀନ ପଟ୍ଟନାୟକଜୀଙ୍କୁ ଯେ "In politics every day is a crisis, so ନବୀନ ବାବୁ अब उसको लेके काम करना है।" ମୁଁ ଥିଲି ତାଙ୍କ ସାଙ୍ଗରେ ସେଦିନ, ମୁଁ ଭୁଲି ନାହିଁ ସେ ଯେଉଁ ୱାର୍ଡ ସେ ୟୁଜ୍ କରିଥିଲେ। ତେଣୁ ଶାସନରେ ବିଭିନ୍ନ ସମୟରେ ବିଭିନ୍ନ ଦିଗକୁ ନେଇକି ଶାସନ କରାଯାଏ।
ଓକେ, ଆଚ୍ଛା।
ବିଭିନ୍ନ ସମୟରେ ଇଟ୍ ଚେଞ୍ଜେସ୍ ଆଜ୍ଞା, ଫ୍ରମ୍ ଟାଇମ୍ ଟୁ time it changes.
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ହିସାବରେ ଆଜିର ଉକ୍ତି ପ୍ରକୃତରେ ବିଧାନସଭା ପରମ୍ପରାରେ ବା ଇତିହାସରେ ଗୋଟେ କଳା ଦିବସ ହିସାବରେ ଆଜି ଉତ୍ଥାପନ କରାଯାଉଛି ଶାସକ ଦଳ ତରଫରୁ, ପ୍ରକୃତରେ ଉକ୍ତିରେ କିଛି ଭୁଲ ରହିଗଲା କି?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଆଜିର କେଭି ସିଂଦେଓଙ୍କ ଉକ୍ତି ଉପରେ କିଛି କହିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହେଁ ଯେ ଶ୍ରଦ୍ଧାଞ୍ଜଳି କେମିତି ହୁଏ ଏବଂ ସେଥିରେ ମୁଁ ବାଜପେୟୀଙ୍କର ଉଦାହରଣ ଦେବାକୁ ଚାହେଁ ଆଜି ଉଭୟ ଦଳର ବିଧାୟକ, ମାନ୍ୟବର ବିଧାୟକମାନଙ୍କୁ। 1964 ମେରେ ଯେତେବେଳେ ନେହେରୁଙ୍କ ଦେହାନ୍ତ ହେଲା, ସେତେବେଳେ ବାଜପେୟୀ କ'ଣ କହିଥିଲେ ମୁଁ ଖାଲି କହିଦେବାକୁ ଚାହୁଁଛି। ବାଜପେୟୀ ତାଙ୍କର ସବୁଥିରୁ ବେଷ୍ଟ ସ୍ପିଚ୍ ଥିଲା ସେଇ କଣ୍ଡୋଲେନ୍ସ ସ୍ପିଚ୍ ପାର୍ଲାମେଣ୍ଟରେ। ସେ କହିଥିଲେ, ଆଜି ଗୋଟେ ସ୍ୱପ୍ନ ଭାଙ୍ଗି ଯାଇଛି, ଆଜି ଗୋଟେ ଗୀତ ନିରବି ଯାଇଛି, ଆଜି ଗୋଟେ ଶିଖା ଲିଭି ଯାଇଛି। ସେ ସ୍ୱପ୍ନ କ'ଣ ଥିଲା? ସେ ସ୍ୱପ୍ନ ଥିଲା ଏକ ଅନାହାର, କ୍ଷୁଧା ଏବଂ ଭୟମୁକ୍ତ ବିଶ୍ୱ। ତାଙ୍କର ଗୀତ କ'ଣ ଥିଲା? ଯେଉଁଥିରେ ଥିଲା ଗୀତାର ପବିତ୍ର ଆଧ୍ୟାତ୍ମିକତା ଏବଂ ଗୋଟେ ଗୋଲାପର ବାସ୍ନା, ଏବଂ ସେ ଶିଖା ଥିଲା ଆମକୁ ଦେଖାଇ ଦେଉଥିଲା ରାସ୍ତା, ସେଇ ଶିଖା ଆଜି ଲିଭି ଯାଇଛି। ଏଇଟା ଥିଲା ତାଙ୍କର ଶୋକ। ଏବଂ ସେ କହିଥିଲେ ଆଜି ଭାରତ ମାତା ତାର ଗୋଟେ ରାଜକୁମାରକୁ ହରେଇଛି ଏବଂ ଶାନ୍ତି ଆଜି ଅସ୍ଥିର ହେଇଛି, ତାର ଗୋଟେ ପ୍ରହରୀକୁ ହରେଇଛି। ଏବଂ ସେ କହିଥିଲେ ଆଜି ସାରା ମାନବ ସମାଜ ମଧ୍ୟ ଆଜି ବିଷାଦରେ ଖେଳି ଯାଇଛି, କାହିଁକିନା ସେ ତାର ଉପାସକକୁ ହରେଇଛି। ଏଇ ଥିଲା ତାଙ୍କର ଶବ୍ଦ। ଏବଂ ଆଜିର ବିଧାୟକମାନେ କ'ଣ ଶବ୍ଦ ପ୍ରୟୋଗ କଲେ ଆଜି ଆପଣ ଦେଖିପାରିବେ ଏବଂ ଏଥିରେ ଆପଣ ଡିଫରେନ୍ସ ପାଇପାରିବେ ଯେ 1964 ବାଜପେୟୀଙ୍କ ରାଜନୀତି ଏବଂ ଆଜିର ରାଜନୀତି ଭିତରେ। ଏବଂ ଯେତେବେଳେ ବର୍ତ୍ତମାନ ଆସିବା ଆଜିର ଉକ୍ତିକୁ, ଆଜିର ଉକ୍ତି ନିଶ୍ଚିତ ଭାବରେ ଯେତେବେଳେ ପର୍ଯ୍ୟନ୍ତ ସେ କହିଥାନ୍ତେ ନା ବାଜପେୟୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଏ ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଯେଉଁଟା କହିଲେ, ଯଦି ସେଇଟା ସତ କଥା, ତାହେଲେ ଗତ 18 ବର୍ଷ ହେଲା ତ ବାଜପେୟୀ ବଞ୍ଚିଥିଲେ ଏବଂ 2004 ପର୍ଯ୍ୟନ୍ତ ସେ ଆକ୍ଟିଭ ଥିଲେ ମଧ୍ୟ ଏବଂ 2008ରେ ତାଙ୍କୁ ଶେଷ ଥର ପାଇଁ ପାର୍ଲାମେଣ୍ଟରେ ଦେଖାଯାଇଥିଲା।
ରାଇଟ୍।
2008 ପର୍ଯ୍ୟନ୍ତ ଆମେ ବାଜପେୟୀଙ୍କ ଠାରୁ ସେମିତି କିଛି ଆମେ କମେଣ୍ଟ ପାଇନାହୁଁ। ଯଦି ପାଇନାହାନ୍ତି, ଆଜି ତାଙ୍କ କଥାକୁ ଉଦ୍ଧାର କରି ଯଦି କୁହାଯିବ ସେ ଯଦି ଆଜି ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ପଶ୍ଚାତାପ କରୁଥାନ୍ତେ ଆଜିର ଏଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଦେଖି। ମୁଁ ଭାବୁଛି ସେ ପଶ୍ଚାତାପ କରନ୍ତୁ ନ କରନ୍ତୁ, ଯେଉଁ ଶୈଳୀରେ ଆଜି ଶ୍ରଦ୍ଧାଞ୍ଜଳି ଦିଆଗଲା ଏବଂ ତାଙ୍କରି ଦଳର ଜଣେ ବିଧାୟକ ଦଳର ନେତା ଯେଉଁ ଶୈଳୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ରାଜନୀତିର ଯେଉଁ ରଣକୌଶଳ ତାକୁ କୁହାଯାଏ, ଆମେ ରଣକୌଶଳ ନାଁରେ କପଟ ଛଳକୁ ଯେଉଁ ମହିମାମଣ୍ଡିତ କରାଯାଏ, ତାର ଗୋଟିଏ ଉଦାହରଣ ହେଲା। ଏବଂ ବୋଧହୁଏ ବାଜପେୟୀ ଥିଲେ ବା ନବୀନଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ପାଇଁ ହୁଏତ ସେ ଦୁଃଖ ପ୍ରକାଶ କରିଥାନ୍ତେ କି ପଶ୍ଚାତାପ କରିଥାନ୍ତେ, ମୁଁ କହିପାରିବି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଜି ତାଙ୍କର ବିଧାୟକ ଦଳର ନେତାଙ୍କର ଯେଉଁ ପ୍ରକାର ଉକ୍ତି ନେଇ ନିଶ୍ଚିତ ଭାବରେ ସେ ନିଶ୍ଚୟ ଦୁଃଖ ପ୍ରକାଶ କରିଥାନ୍ତେ, ପଶ୍ଚାତାପ କରିଥାନ୍ତେ।
ସାର୍, କିଛି ଫରକ ଆସିଛି କି ଏଇ ଭିତରେ? ଯୋଉ ସମୟ କଥା କୁହାଯାଉଛି ସେଇ ସମୟ ଆଉ 2009 ପରବର୍ତ୍ତୀ ପର୍ଯ୍ୟାୟର ସମୟ, କାରଣ 2009 ପର୍ଯ୍ୟନ୍ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଭାବରେ କଥା ନୁହଁ, କାରଣ ମେଣ୍ଟ ଥିଲା। 2009 ପରର ସ୍ଥିତିକୁ ନେଇ କୁହାଯାଉଛି ହୁଏତ ପଶ୍ଚାତାପ କରିଥାଇ ପାରନ୍ତି। କିଛି ଶାସନ ଶୈଳୀରେ ଫରକ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଶାସନ ଶୈଳୀରେ ଫରକ ଆସିଥାଇପାରେ, କିନ୍ତୁ ତା ବିଷୟରେ ଆଜି ଟିପ୍ପଣୀ ଦେବାର ଅବସର ଆଜି ନଥିଲା।
ଏକ୍ଜାକ୍ଟଲି।
କାହିଁକି ନା ତା ପାଇଁ ଫୋରମ୍ ଅଛି, ତା ପାଇଁ ବିଧାନସଭାରେ ବାରମ୍ବାର କହିଛନ୍ତି ଏବଂ ଆଉ ବାହାରେ ମଧ୍ୟ କହିପାରିବେ, ତା ମଧ୍ୟ ଅବସର ଅଛି।
ହୁଁ ହୁଁ
କିନ୍ତୁ ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଥିଲା, ଗୋଟେ ଶ୍ରଦ୍ଧାଞ୍ଜଳି ସଭା ମୁଁ ଏଇଟା କହିବି, ବିଧାନସଭାରେ ଯେଉଁ ଶୋକ ପ୍ରସ୍ତାବ ଗୃହୀତ ହେଲା, ସେ ଶୋକ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏ ପ୍ରକାର କଥା କହିବା ଉଚିତ ନଥିଲା।
ହୁଁ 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 ଶ୍ରୀଯୁକ୍ତ ରବି ନାୟକ, ବାଜପେୟୀଙ୍କର ନାଁ କେବଳ ଗୋଟିଏ ବାହାନା ଥିଲା କି ଆଜି?
ଏବଂ
ଏଥିପାଇଁ ମୁଁ ଏ ଶବ୍ଦ ବ୍ୟବହାର କରୁଛି ବାହାନା, କାରଣ ହୁଏତ ଏଇ ଶବ୍ଦ ଖରାପ ହୋଇପାରେ, କିନ୍ତୁ ଏହାକୁ ଗୋଟିଏ ପ୍ରସଙ୍ଗ ଏଭଳି ଭାବରେ କରି ଦିଆଯାଉଛି ଯାହା ପ୍ରତ୍ୟେକ ଲୋକଙ୍କୁ ପ୍ରଭାବିତ କରୁଛି ବା ପ୍ରତ୍ୟେକ ଲୋକଙ୍କୁ ଛୁଇଁଯିବ। ଯେଉଁ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ସାରା ଦେଶ ଜଣାଇଥିଲା, ସେଇ ନାଁକୁ ଧରି ଆଗକୁ ବଢିବାକୁ ଉଦ୍ୟମ ହେଉଛି କି ବର୍ତ୍ତମାନ?
ଦେଖନ୍ତୁ, ସେମିତି ଉଦ୍ୟମ ନୁହେଁ। ମୁଁ ଆଗରୁ କହୁଥିଲି ଯେ ବିଧାୟକ ଦଳ ବୈଠକରେ, ସର୍ବଦଳୀୟ ବୈଠକରେ ସିଦ୍ଧାନ୍ତ ହେଇଥିଲା ଯେ ଗୋଟେ ମୋସନ ହିସାବରେ ବି ଏଟାକୁ ଆଲୋଚନା ହେବ ବୋଲିକିରା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି କାଟଛାଟ କଲେ ସେଟା ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ଶୋକ ପ୍ରସ୍ତାବର ଯୋଉ ଉକ୍ତି ରଖାଗଲା, ଶୋକ ପ୍ରସ୍ତାବରେ ଏଭଳି ଶ୍ରଦ୍ଧାଞ୍ଜଳି, ଆପଣ ଏତେ ଦିନ ଧରି ବିଧାୟକ ରହିଲେଣି, 4 ବର୍ଷ ଧରି ଆପଣ ବିଧାୟକ ସାର୍ ରହିଲେଣି ଏଇ ବିଧାନସଭା ସେସନରେ, ମୋର ପ୍ରଶ୍ନ ହେଉଛି ଏଭଳି ଶ୍ରଦ୍ଧାଞ୍ଜଳି କେବେ ଦିଆଯାଏ ନାହିଁ। ନେତାମାନେ ଠିଆ ହୁଅନ୍ତି, ତାଙ୍କର କଣ୍ଡୋଲେନ୍ସ ମେସେଜ ପଢନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଡୋଲେନ୍ସ ମେସେଜ ଆଗତ ହୁଏ, ତାପରେ ଗୃହକୁ ମୁଲତବୀ କରାଯାଏ। କିନ୍ତୁ ଏଭଳି ଗୋଟିଏ ସ୍ଥିତି ଆଜି ଦେଖିବାକୁ ମିଳିଲା ଯେଉଁଠି ଗୋଟେ ରାଜନୈତିକ ବୟାନ ଆସିଗଲା ସାର୍। ଏଥିପାଇଁ ବାଜପେୟୀଙ୍କ ନାଁକୁ ବ୍ୟବହାର କରାଯାଉଛି କି ଓଡ଼ିଶାରେ?
ଦେଖନ୍ତୁ, ବିଧାନସଭାରେ ଯେଉଁଟା ଆଲୋଚନା ହେବ ସେଟା ରାଜନୀତିକରଣ ହେଉଛି ବୋଲିକିରା ତ କହିବା ଯୁକ୍ତିଯୁକ୍ତ ହେବ ନାହିଁ।
ହୁଁ ହୁଁ
କାରଣ ବିଧାନସଭାରେ ଆଲୋଚନା ହୁଏ କେବଳ କିଛି ସମୟ ପାଇଁ ଯେ ବିରୋଧୀ ପାର୍ଟି କଲା କି ନ ହେଲା, ସରକାର କଲେ କି ନ କଲେ, ସେ ପ୍ରକାର ଗୋଟେ ମେସେଜ ଯାଏ।
ହୁଁ
ଆଉ ଗୋଟେ କଥା ହେଉଛି ଯେ ଆଜିକର ବିଷୟଟା ଯେହେତୁ ବାଜପେୟୀ ବୋଲିକିରା ଆଜି ଯେଉଁ ବିଷୟ ଆଜି ଚର୍ଚ୍ଚା ଅଛି, ନିଶ୍ଚିତ ଭାବରେ ବାଜପେୟୀ ତ ଚର୍ଚ୍ଚା, ଆଉ ବାଜପେୟୀ ବିଷୟରେ ଯେଉଁଟା ବି କହିଦେଲେ ସେଇଟା ଚର୍ଚ୍ଚା ହେଉଛି।
ହୁଁ ହୁଁ ହୁଁ
ଆଉ ବାଜପେୟୀ ବିଷୟକୁ ନେଇକିରା ସମସ୍ତଙ୍କର ମନରେ ଆଜି ବିଜୁ ଜନତା ଦଳ ମନରେ ବି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି।
ନାଇଁ, ଶୋକ ପ୍ରସ୍ତାବ ଆଜି ଆଗତ ହୋଇଥିଲା। ଏକାଧିକ ନେତା ଯେଉଁମାନେ ସ୍ୱର୍ଗକୁ ଯାଇଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, ଏକାଧିକ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ଏ ଭିତରେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ସମସ୍ତଙ୍କ ପାଇଁ ଶୋକ ପ୍ରସ୍ତାବ ଆଜି ଆଗତ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପ୍ରସଙ୍ଗ ଉଠାଇ ଦିଆଗଲା କେଭି ସିଂଦେଓଙ୍କ ତରଫରୁ, ଆପଣଙ୍କୁ ଲାଗୁଛି ଭୁଲବଶତଃ ଏଭଳି ଗୋଟିଏ ଉକ୍ତି ଆସିଗଲା ଯାହାକୁ ନେଇ ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚା କରାଯାଉଛି, ଯାହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ନିନ୍ଦା କରୁଛନ୍ତି?
ନାଇଁ, ସ୍ୱୟଂ ବାବୁ,
ହଁ, ସୀତା ନାୟକ,
ହଁ, ନାଇଁ, ଦେଖନ୍ତୁ ଯେ କେବି ସିଂ ଯେଉଁ ବିଷୟ ବି ରଖିଛନ୍ତି, ପ୍ରତ୍ୟେକ ବିଷୟକୁ ଯେଉଁଟା କଲେ ସେ ପାଖାପାଖି ମାନେ ପାଖାପାଖି 10-15 ମିନିଟ୍ ସମୟ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଉକ୍ତି ଠିକ ଅଛି କି ସାର୍? ସାର୍, ଉକ୍ତି ଆପଣଙ୍କ ହିସାବରେ ଉକ୍ତି ଠିକ ଅଛି, ଭାରତୀୟ ଜନତା ପାର୍ଟି ତା ଉପରେ ଷ୍ଟିକ୍ କରୁଛି?
ଦେଖନ୍ତୁ, ଯେଉଁ ଏଙ୍ଗଲ ହିସାବରେ ନେଇଛନ୍ତି ଆଉ କହିଛନ୍ତି ସେଥିରେ ଯଥାର୍ଥତା ଅଛି।
ହୁଁ ହୁଁ ଓକେ, ଶ୍ରୀ ଦେବାଶିଷ ନାୟକ।
ସ୍ୱୟଂ ବାବୁ ଗୋଟେ ରିଟିନ୍ ସ୍ପିଚ୍ ସେ ପଢ଼ିଲେ। ସେ ଯାହା କହୁଛନ୍ତି ଆମ ରବି ବାବୁ, ସେ ଜଣେ ବରିଷ୍ଠ ନେତା, ବିଧାୟକ, ବହୁତ ଜ୍ଞାନ ଅଛି ତାଙ୍କର।
ଆଜ୍ଞା।
ଯଦି ସେ କହୁଛନ୍ତି ଯେ ତାଙ୍କର ସବୁ ବିଧାୟକ ଦଳ ଭିତରେ ଏଇଟା ନିଷ୍ପତ୍ତି ହେଇଥିଲା, ତାହେଲେ ମୁଁ ତାଙ୍କ ଦଳର ନିଷ୍ପତ୍ତିକୁ କଣ୍ଡେମ୍ କରୁଛି। ଆଜି ବାଜପେୟୀଜୀଙ୍କ ଯେଉଁ ବ୍ୟକ୍ତିତ୍ୱ, ଆଜି ସାରା ଭାରତବର୍ଷ ତାଙ୍କୁ ସମ୍ମାନ ଜଣେଇଛି ସେ ଆମକୁ ଛାଡ଼ିକି ଗଲା ପରେ।
କ'ଣ ଲେଖିଥିଲେ ଦେଖନ୍ତୁ, ମୁଁ ଆଉ ଗୋଟେ କ୍ଲିୟର କହୁଛି କ'ଣ ଲେଖିଥିଲେ।
ଶ୍ରଦ୍ଧାଞ୍ଜଳିରେ ଶ୍ରଦ୍ଧା ନୋ ଶ୍ରଦ୍ଧାଞ୍ଜଳିରେ ହାଉ କମ୍ ଶ୍ରଦ୍ଧାଞ୍ଜଳିରେ ଇଭିନ୍ କେବି ସିଂଦେଓ ଜଣେ ସିନିୟର ନେତା, ଏତେ ଦିନ ହେଲା ସେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭାକୁ ଆସୁଛନ୍ତି, କି ଭଳିଆ ଭାବରେ ବାଜପେୟୀଜୀ କ'ଣ ଭାବିଥାନ୍ତେ, କ'ଣ କହିଥାନ୍ତେ, କି ଆଶ୍ଚର୍ଯ୍ୟ କଥା।
ନାଇଁ, ଶ୍ରଦ୍ଧା ନାଇଁ,
ଏ କଥା ଆଣିକି ଆପଣ ଶ୍ରଦ୍ଧାଞ୍ଜଳିରେ ଆପଣ ଥୋଇବେ, ଯେଉଁଠି ଆମେ ସମ୍ମାନ ସମସ୍ତେ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୌଡ଼ିକି ଗଲେ ବାଜପେୟୀଜୀଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆପଣଙ୍କର ଗୋଟେ ଶାଳୀନତା, ଶିଷ୍ଟାଚାର, ପରମ୍ପରା ଭାଙ୍ଗିଲା ଆଜି ଗୃହରେ। ଏତେ it is very bad in taste ଆଜ୍ଞା, ଅନଫର୍ଚୁନେଟ୍। ଆଥିରେ ଆଉ ଏକଦମ ଅନଫର୍ଚୁନେଟ୍।
ସେ ତ ରବି ନାୟକ ପୂର୍ବରୁ ଡିସାଇଡ୍ ହେଇଥିଲା ଯେ ଏଭଳି ଗୋଟିଏ ଉକ୍ତି ରଖାଯିବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାୟକ ନାଇଁ, ଦେବାଶିଷ ବାବୁ ଯେଉଁ କଥା କହୁଛନ୍ତି ସେ ପ୍ରକୃତରେ ବିଧାୟକ ଦଳର ବୈଠକ, ସର୍ବଦଳୀୟ ବିଧାୟକ ଦଳର ବୈଠକରେ ଥିଲେ କି ନଥିଲେ ମୁଁ କହିପାରିବିନି।
ତାହେଲେ we condemned the parties, ତାଙ୍କ ପାର୍ଟିଜ ଡିସିସନ। ନୋ, ନାଇଁ, ମୁଁ କେମିତି ଆପଣଙ୍କ ଇଏରେ ବସିପାରିବି?
କିନ୍ତୁ
ସେ ସର୍ବଦଳୀୟ ବୈଠକ କଥା ସାର୍ କହୁଛନ୍ତି।
ହଁ,
ଆମର ଦଳର ବୈଠକ ବିଧାୟକ
ଆପଣଙ୍କ ବିଧାୟକ ଦଳ ବୈଠକରେ ସାର୍ ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଦେବା ପାଇଁ ପ୍ରସ୍ତୁତି ହୋଇଥିଲା କି?
ଷ୍ଟେଟମେଣ୍ଟର ଦେବାର ପ୍ରସ୍ତୁତି କିଛି ହେଇନାହିଁ।
ଆପଣ କହୁଛନ୍ତି ବିଧାୟକ ଦଳ ଭିତରେ।
କେବଳ ଗୋଟେ କଥା କୁହାଯାଇଥିଲା, ଗୋଟେ କଥା କହିଥିଲା ଯେ ଆପଣମାନେ ଯେଉଁମାନେ କହିବା ପାଇଁ ଚାହିଁବେ ଆପଣମାନେ କହିପାରିବେ। ସେ ପ୍ରକାର ଗୋଟେ ମୋସନ ସରକାରଙ୍କ ତରଫରୁ ଆସିବ ଯେ ବାଜପେୟୀଙ୍କ ବିଷୟ ନେଇକିରା କିଛିଟା ଆଲୋଚନା ହେବ।
ଓକେ। ହୁଁ ହୁଁ
ସେଇ ଦୃଷ୍ଟିରୁ ମୁଁ ତ ପ୍ରଥମରୁ କ୍ଲିୟର କରିକା କହିଲି ଯେ ସେଇ ଦୃଷ୍ଟିରୁ ମୁଁ ସ୍ପିକରଙ୍କୁ ଲେଖିକିରା ଦେଇଦିଏ ଯେ ଆମେ କମ୍ ସେ କମ୍ ଆଜି 5-6 ଜଣ ଆଜି ଆମେ କହିବୁ ବୋଲିକିରା ସେ ପ୍ରକାର ମୁଁ ଲେଖିକି ଲିଖିତ ଆକାରରେ ଦେଇଛି।
ହୁଁ ହୁଁ ଆଚ୍ଛା,
ଏବେ ବି ତାଙ୍କ ପାଖରେ ଥିବ, କିନ୍ତୁ ସେଠି ଆମର ସିଦ୍ଧାନ୍ତ ହେଇନି ଯେ ଏଇଟା କହିବ ଏଇଟା କହିବ, ସେ ପ୍ରକାର ସିଦ୍ଧାନ୍ତ ନାହିଁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏଇ ସ୍ଥିତିକୁ ଆଭଏଡ କରି ଦିଆଯାଇ ପାରିଥାନ୍ତା?
ଆପଣଙ୍କର ଯୋଉ
ନାଇଁ, ରବି ବାବୁ ବୋଧେ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଠିକ୍ ସେ ଆତ୍ମରକ୍ଷା କରିପାରୁନାହାନ୍ତି। କାହିଁକି ନା ସେ ଜାଣୁଛନ୍ତି, ଛାତିରେ ହାତ ଦେଇକରି ସେ କହିପାରିବେନି ଯେ ଆଜି ତାଙ୍କର ଦଳର ନେତା ଯାହା କରିଛନ୍ତି ଠିକ୍ କହିଛନ୍ତି। ମୁଁ ଭାବୁଛି ଶେଷ ଧାଡ଼ିକୁ ଯଦି ସେ ନ କହିଥାନ୍ତେ ତାହେଲେ ଆଜି ଭଲ ହେଇଥାନ୍ତା, ବିଧାନସଭାର ଗରିମା ରହିଥାନ୍ତା ଏବଂ ସେ ନେତା, ସେ ମହାନ ନେତାଙ୍କ ମଧ୍ୟ ଶ୍ରଦ୍ଧାଞ୍ଜଳି ବୋଧେ ଠିକ୍ ହେଇଥାନ୍ତା। ଆଜି ସେ କହିପାରୁନାହାନ୍ତି। କିନ୍ତୁ ମୁଁ ତାଙ୍କୁ ସେଥିପାଇଁ ଶୁଣିଦେବାକୁ ଚାହୁଁଛି, ବାଜପେୟୀ ସେ ନିଜେ ନେହେରୁଙ୍କ ବିଷୟରେ କ'ଣ କହିଥିଲେ ଏବଂ ଏ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ସର୍ବଦଳୀୟ ସଭା ଯେଉଁଟା ବିଜେପି ପକ୍ଷରୁ ଆୟୋଜିତ ହେଇଥିଲା ସେଥିରେ କ'ଣ କହିଥିଲେ ଯେ ସେ ବାଜପେୟୀ ଥିଲେ ଯେ ଗଣତନ୍ତ୍ର ରକ୍ଷା ପାଇଁ ସେ ତାଙ୍କର ସରକାରକୁ ବଳି ଦେଇଥିଲେ। ସେ କହିଥିଲେ ଏ ପ୍ରକାର ଯେତେବେଳେ ଉଦାରତା ଏବଂ ମହାନତା ଏବଂ ତାଙ୍କର ଆଦର୍ଶ ଆଜି ଯେତେବେଳେ ସାରା ଦେଶରେ ଚର୍ଚ୍ଚାରେ ହେଉଛି ଏବଂ ତାଙ୍କର ଆଦର୍ଶର ଅନୁକରଣ ପାଇଁ ସମସ୍ତେ ରାଣ ଖାଉଛନ୍ତି, ସେତେବେଳେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଆମେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଯଦି ଗାଳି ଦେବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏହା ଟିକେ ଶୋଭା ପାଉନାହିଁ। ଏବଂ ଯେଉଁ ଅବସରରେ ଏଇଟା କୁହାଗଲା, ମୁଁ ସେଇ ଅବସରରେ ଏଇଟା କହିବାର ଆଦୌ ଉଚିତ ନଥିଲା ଏବଂ ସେ କହିବା ଫଳରେ ସେ ଶ୍ରଦ୍ଧାଞ୍ଜଳିର ଡିଭ୍ୟାଲ୍ୟୁଟ୍ ହେଇଯାଇଛି। ମୁଁ ଭାବୁଛି ତାର ଅବକ୍ଷୟ ଘଟିଛି। ଏବଂ ନେତା ନିଜେ, ମୁଁ କେଭି ସିଂଦେଓଙ୍କ ମୁଁ କହୁଛି, କେଭି ସିଂଦେଓ ଏପରି କହି ସେ ନିଜର ସମ୍ମାନକୁ, ନିଜର ଗରିମାକୁ, ନିଜର ପଦର ଗରିମାକୁ ସେ ନିଶ୍ଚିତ ଭାବରେ କିଛି ମାତ୍ରାରେ କ୍ଷୁଣ୍ଣ କରିଛନ୍ତି,
ଖଣ୍ଡ
ଏବଂ ଆଜି ଯେଉଁ କଥା ସହିତ ନରସିଂହ ମିଶ୍ର ଆଜି ମଧ୍ୟ ଉପସ୍ଥାପନ କରିଛନ୍ତି ତାଙ୍କର ବୟାନରେ ଯେ ପ୍ରକୃତରେ
ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ଏକ୍ଜାକ୍ଟ
ଜଣେ ବ୍ୟକ୍ତି ଖରାପ ଭାବିଥାନ୍ତେ ଆଉ ଜଣେ ବ୍ୟକ୍ତିଙ୍କ ଉପରେ, ଏହା ଜଣେ ତୃତୀୟ ବ୍ୟକ୍ତି କେଉଁଭଳି ଭାବରେ ଜାଣିବ? ତାପୁଣି ବିଧାନସଭାର ଗୃହ ଭିତରେ ଜଣେ ବିଧାୟକ ଦଳ ନେତା ଏହି ଉକ୍ତି ଉପସ୍ଥାପନ କରିବା କେତେ ଦୂର ଯୁକ୍ତିଯୁକ୍ତ ହେଉଛି? ଜଣେ ଥାର୍ଡ ଲୋକ କେଉଁଭଳି ଭାବରେ ଜାଣିବ ଯେ ସେଇ ବ୍ୟକ୍ତି ଖରାପ ଭାବିବ ଏଇ ବ୍ୟକ୍ତି ଉପରେ?
ଦେଖନ୍ତୁ, ସେଇଠି ଆମେ ଆଜି ମେନ୍ ଯଦିଓ ଶୋକ ପ୍ରସ୍ତାବ ବହୁତ ନେତାଙ୍କ ବିଷୟରେ ଆସିଥିଲା, କିନ୍ତୁ ବାଜପେୟୀଙ୍କ ଉପରେ ହିଁ ଆଲୋଚନା, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଥିଲା ମୁଖ୍ୟ ଏଜେଣ୍ଡା ମୁଁ କହିବି। ଏବଂ ସେ ଦୃଷ୍ଟିରୁ ଯେଉଁ ଦଳ ତାଙ୍କର ଉତ୍ତରାଧିକାରୀ ବର୍ତ୍ତମାନ ଦାବି କରୁଛନ୍ତି, ସେମାନଙ୍କଠାରୁ ଆହୁରି ସଂଯମ ଏବଂ ଆହୁରି ଧୈର୍ଯ୍ୟ ଏବଂ ଆହୁରି ଗରିମାମୟ କଥା ଆଶା କରାଯାଉଥିଲା। କିନ୍ତୁ ସବୁ କଥା କହିଲେ, କିନ୍ତୁ ଶେଷ ଗୋଟିଏ ଧାଡ଼ିରେ ସବୁ କଥା ଯେମିତି 12 ବର୍ଷର ତପସ୍ୟା ଶୁଖୁଆ ଫଳରେ ଯାଏ, ସେମିତି ଶୁଖୁଆ ଫଳରେ ଯାଇଛି ନିଶ୍ଚିତ ଭାବରେ।
ସବୁ ଅସୁବିଧା ରହିଗଲା। ସୀତା ଦେବାଶିଷ ନାୟକ, କମ ସେ କମ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବା এই ପ୍ରସଙ୍ଗକୁ ଧରି ଆଉ ଆଗକୁ ଟଣାଯିବ ନାହିଁ ବା ଏଇ ପ୍ରସଙ୍ଗକୁ ଧରି ଆପଣମାନେ ବିଧାନସଭାର ଗୃହ ଭିତର ଅବଧି ବା ସମୟକୁ ନଷ୍ଟ କରିବେ ନାହିଁ, କାରଣ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ଅନେକ ରହିଛି ଆଲୋଚନା କରିବା ପାଇଁ। এই ପ୍ରସଙ୍ଗ ଯଦି ରହିଯାଉଛି ତାହେଲେ ଆଲୋଚନା ଭିନ୍ନ ଦିଗକୁ, ବିଧାନସଭାର ଗୃହ ଅଲଗା ଦିଗକୁ ଚାଲିଯାଇପାରେ।
ନାଇଁ, ଇଏ ଗୋଟେ ଏଭଳିଆ ଗୋଟେ ଖରାପ ପରମ୍ପରା ଆଜି ସୃଷ୍ଟି ହେଲା, ତାକୁ ଆଉ କ'ଣ ଆମେ ଆଲୋଚନା ଆଉ କରିବା, ମୋତେ କୁହନ୍ତୁ ସ୍ୱୟଂ ବାବୁ। କାହିଁକିନା ଗୋଟେ ଖରାପ ଜିନିଷଟାକୁ ବାରମ୍ବାର ଆମେ ଆଲୋଚନା କରିବା ଉଚିତ ନୁହେଁ, ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ଉଚିତ ଏବଂ ଏଭଳିଆ ଘଟଣା ଭବିଷ୍ୟତରେ ନ ଘଟୁ।
ରାଇଟ୍। ହୁଁ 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 ହୁଁ
କାହିଁକିନା କେଭି ସିଂଦେଓଜୀଙ୍କ ପ୍ରତି ଆମର ବି ସମ୍ମାନ ଅଛି, ଜଣେ ସିନିୟର ନେତା ବା ବହୁତ ବର୍ଷ ହେଲା ସେ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାରେ।
ରାଇଟ୍।
ଏଭଳିଆ ଭୁଲ କେମିତି କଲେ, ତାଙ୍କ ମନକୁ କେମିତି ଆସିଲା ଯେ ମନରୁ ହଠାତ୍ ହୁଏତ ଭୁଲରେ ବାହାରିଗଲା ସେ କଥା ନୁହେଁ, ରିଟିନ୍ ସ୍ପିଚ୍ ସେ ପଢ଼ିଲେ, ତାକୁ ତିଆରି କରାହେଇଛି, ତିଆରି କରିକି ଆଣି ଗୃହରେ ଏଭଳିଆ ପରମ୍ପରା ଭଙ୍ଗ କଲେ, ଯେଉଁଟାକି ଅତି ଦୁଃଖଦାୟକ।
ହୁଁ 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 ଓକେ, ଶ୍ରୀଯୁକ୍ତ ରବି ନାୟକ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ ଗୃହ କାର୍ଯ୍ୟ କମ ସେ କମ ଆଉ ପ୍ରଭାବିତ ହେବ ନାହିଁ ବା ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଯେତେ ଆଗକୁ ବଢିବ ଠିକ ସେଭଳି ଭାବରେ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିବ, କମ ସେ କମ ଏହାଠାରୁ ବାହାରି ଆମେ ଆଗକୁ ବଢିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଜପେୟୀଙ୍କ ବିଷୟକୁ ନେଇକିରା ସେମିତି ଆଉ ତ ଆଲୋଚନା ତ ବିଷୟ ଆସିବ ନାହିଁ।
ହୁଁ ହୁଁ ନାଇଁ, ଏହାକୁ ମୁଦ୍ଦା ବନେଇ ଦିଆଯାଏ ଗୃହ ଭିତରେ, ଏହାକୁ ନେଇ ହଟ୍ଟଗୋଳ କରାଯାଏ।
ଯଦି ଏହାକୁ ନେଇକିରା ହଟ୍ଟଗୋଳ ଯେ କରିବ, ସେଠିରେ ଲୋକ ଦେଖୁଛନ୍ତି, ଲୋକ ଦେଖିବେ, ଲୋକ ତାର ଉତ୍ତର ରଖିବେ।
ହୁଁ ଓକେ।
ଦ୍ୱିତୀୟ କଥା, ବିଧାନସଭା ଆଉ କମ୍ ଦିନ ସମୟ ଅଛି ଆମର ନିର୍ବାଚନର, ଏଇଟା ବୋଧେ ଶେଷ ବିଧାନସଭା।
ହୁଁ ହୁଁ
ସେଇ ଦୃଷ୍ଟିରୁ ଗଠନମୂଳକ ଆଲୋଚନା ହେବା କଥା।
ଆଚ୍ଛା।
ମାନେ ବହୁତ ଲୋକ ଅପେକ୍ଷା କରିଛନ୍ତି ଏବେ ବି ଆପଣ ତାକୁ ଦୀର୍ଘ ଦିନର।
ହୁଁ ତ ଆମେ କମ ସେ କମ ଆଶା କରିବା ଯେତେବେଳେ ବିଧାନସଭାର ଗୃହ ଚାଲିବ ଏବଂ ସମୟକୁ ପ୍ରକୃତ ଭାବରେ ସଠିକ ଦିଗରେ ବ୍ୟବହାର କରାଯିବ ଏବଂ ଆଲୋଚନା ଗଠନମୂଳକ ହେବ, ଏ ଆଶା ଆମେ କରିବା ଆସନ୍ତାକାଲିଠାରୁ କମ ସେ କମ ଗୃହ ଭିତରୁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ।
ସ୍ୱୟଂ ବାବୁ, ମୁଁ ଖାଲି କେବଳ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି।
ସାର୍। ଆଜ୍ଞା।
ଆଜିର ଯେଉଁ ଉପାଖ୍ୟାନ ହେଲା, ଏ କ୍ଷେତ୍ରରେ ମୁଁ ବାଜପେୟୀଙ୍କର ପୁଣି ଆଉ ଗୋଟେ ଉଦାହରଣ ଦେବି।
ଆଜ୍ଞା।
ସୋମନାଥ ଚାଟାର୍ଜୀ ଥିଲେ ବାଚସ୍ପତି, ସେ ଯେତେବେଳେ ତାଙ୍କର ବାମପନ୍ଥୀ ଦଳର ସଦସ୍ୟ ଥିଲେ, ବାଜପେୟୀ ତାଙ୍କୁ ସଦସ୍ୟ ଭାବରେ କିଛି କଠୋର ସମାଲୋଚନା କରିଥିଲେ।
ହୁଁ ବାଜପେୟୀ ସମାଲୋଚନା କରିଥିଲେ।
ବାଜପେୟୀ ସମାଲୋଚନା କରିଥିଲେ ଏବଂ ତା ପରଦିନ କିନ୍ତୁ ପୁରା ସଂସଦକୁ ଆସି ବାଜପେୟୀ ତା ପାଇଁ ଦୁଃଖ ପ୍ରକାଶ କରିଥିଲେ।
ଓକେ।
ଏ ଥିଲା ବାଜପେୟୀଙ୍କର ପରମ୍ପରା ଏବଂ ବାଜପେୟୀଙ୍କର ମୂଲ୍ୟବୋଧ।
ମହାନତା।
ଆଜି କ'ଣ ଆମେ ଆଶା କରିବା, ଆଜି ଯାହା ହେଲା କାଲି ତା ପାଇଁ କିଛି ହେଇପାରିବ ସେମିତି?
କନକବର୍ଦ୍ଧନ ସିଂହଦେଓ, ରାଇଟ୍।
ଯାହା ହେଲେ ମୁଁ ଆଶା କରୁନି ସେମିତି ହେବ ବୋଲି, କିନ୍ତୁ ମୁଁ ଭାବୁଛି ଯଦି ହେବ, ପ୍ରକୃତରେ ସେଇଟା ହେବ ବାଜପେୟୀଙ୍କ ପ୍ରତି ପ୍ରକୃଷ୍ଟ
ଶ୍ରେଷ୍ଠ
ଆମେ ଅପେକ୍ଷା କରିବା, ଆମେ ଆଶା କରିବା ଯେ କନକବର୍ଦ୍ଧନ ସିଂହଦେଓ, ବିଜେପି ବିଧାୟକ ଦଳ ନେତା, ହୁଏତ ଆସନ୍ତାକାଲି ଗୃହ ଭିତରେ ଦୁଃଖ ପ୍ରକାଶ କରିବେ
ଶ୍ରଦ୍ଧାଞ୍ଜଳି। ଆଶା କରିବା।
ଦୁଃଖ ପ୍ରକାଶ କରିବେ।
ଏବଂ ଯେତେବେଳେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବାଜପେୟୀଙ୍କୁ, ତାଙ୍କ ରାସ୍ତାରେ ସଠିକ ଦିଗରେ ସମସ୍ତେ ଆଗକୁ ବଢିବେ ଏବଂ ତାହା ହୁଏତ ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି ଗୃହ ଭିତରୁ ହୋଇପାରିବ ବାଜପେୟୀଙ୍କ ପାଇଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ସାର୍, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।